Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆମେ ବି ବଢ଼ିଆ ଅଛନ୍। ତ ଫ୍ରେଣ୍ଡ, ଏଟା ନିକା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା 7:30 କରି, ଆଉ ଏଟା ମୋର ନଣନ୍ଦ ଘରକେ ଯିବା ଲାଗି ବାହାରୁଥିଲୁ। ତ ଏଟା ନିକା ମୁଇଁ ଏବେ ଆମେ ଯେନ୍ ଥିଲୁ ନିକା, ଏଟା ମୋର ମଝିଆ ନଣନ୍ଦ ଘର ଘରେ ଥିଲୁ। ତାପରେ ଏଟା ସେ ମୋର ଆମ ବଡ଼ ନଣନ୍ଦ ନିକା, ସେ ବାର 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 ଫୋନ୍ କରୁଥିଲା କି ଆସ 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 ବୋଲିକିରି। ତ ଇମାନେ ମୋର ହଜବେଣ୍ଡ ଆଉ ସେ କାଣା କି ମୋ ନଣନ୍ଦର ହଜବେଣ୍ଡ ନିକା, ସେମାନେ ଯାଇଛନ୍ତି ମାର୍କେଟ। ତ ଆମେ ଦୁଇ ଜଣ ଯାକ ଚାଲି ଚାଲି ଯାଉଥିଲୁ। ରୋଡ଼ର ଏଇ ଫାଳରେ, ମାନେ ମଝିରେ NHଟେ ଅଛି। NHର ଏଇ ଫାଳରେ ଏମାନେ ରହୁଛନ୍ ଆଉ NHର ସେ ଫାଳରେ ସେମାନେ ରହୁଛନ୍, ତ ପାଖେ ପାଖେ। ତ ଆମେ ଏଇଟା ଯାଉଥିଲୁ। ତ ତାଙ୍କ ଘରକେ ଗଲା ପରେ ମୋର ହଜବେଣ୍ଡ, ତ ସେମାନେ ନାଇଁନ, ଇମାନେ ବୋଲେ ଏମାନେ ନାଇଁନ ଦୁଇ ଯାକ। ତ ଆମେ ଦୁଇ ଜଣ ଯାକଟା ଚାଲି ଚାଲି ଯାଇଥିଲୁ। ଆମର ଭଞ୍ଜା ଆମକୁ ନେଇ ଆସିଥିଲେ। ଇଏ କହୁଥିଲେ କି ତମେ ଅଧା ବାଟ ଆସ, ଆମେ ଅଧା ବାଟ। ଇଏ ପ୍ରେଗନେଣ୍ଟ ଅଛ ତ ଥାଉ, ଆମେ ଯାଉଛୁ ନ ବେଲୁ। ଆଉ ଏଇଟା ଆଇଲା କି ନେଇକା ବାଟରେ ଏକା ସେ ଭାଞ୍ଜି ଶୋଇ ପଡ଼ିଲେ। ତ ଇଏ ହେଲେ ହଜବେଣ୍ଡ, ଆମର ନଣନ୍ଦର ନେଇକା ତାଙ୍କର ହଜବେଣ୍ଡ, ଆଉ ଏମାନଙ୍କର ଘର ଏଇଟା, ଆଉ ତାଙ୍କର ଏଇଟା କିଚେନ୍। ତ ମୁଇଁ ଆକ୍ଚୁଆଲି ଗଲା ପରେ ନେଇକା ଆମର ବିଲକୁଲ 1% ବି ସୋର୍ ନାଇଁ ଯେ ଭିଡ଼ିଓ ବନାବାରଟା। ବୋଲେ ଗଲା ପରେ ଏନ୍ତା କଥାବାର୍ତ୍ତା ଏଟା ସେଟାରେ ନେଇକି ଆଉ ମନେ ନାହିଁ। ଆଉ କାଣା କି ସମସ୍ତେ ଆଗ ଯାଇଥିଲେ, ଗୋଟେ ସେଟା ସୋର୍ ପଡ଼ୁଥିସି। ଆଉ ଆମ କେତେବେଳେ କେତେବେଳେ ସ୍ନେହା ବି ବନେଇ ଦଉଥିସି, କେତେବେଳେ ସ୍ନେହା ପୁତୁଲି ବି ବନେଇ ଦଉସି। ଆଉ ମୁଇଁ ଏକଲା ଥିଲେ ଟିକେ ମୁଇଁ ପାସରି ପୁସରା ଦେସି। ତ ସେଠୁ ସେ ମୋ ନଣନ୍ଦ କି ନଣନ୍ଦ ଜୋଇଁ କହିଲେ କି ଇନ ଭିଡ଼ିଓ ନାଇଁ ବନାବାର୍, କେନ୍ତା କାଣା ଗୋଟେ ବୋଲେ। ତାପରେ ଯାଇକିରି ମୋର୍ ସୋର୍ ପଡ଼ଲା। ଆମେ ହେଟା ମୋର୍ ସେ ନଣନ୍ଦ ଯେନ୍ ନେଇକି ହେଟା ପ୍ରେଗନେଣ୍ଟ ଅଛେ କିନି, ତ ଏଟା ମୁଇଁ ଯେନ୍ ହେଟା କାଣା କାଣା ମିଠା ମୁଠି ନେଇଥିଲୁ ନିକା, ହେଟା ଖୁଆବାର୍ ଲାଗି ହେଟା ଆମେ ହେଟା ଚାଲି ଖୁଏଇ ସାରିଥିଲୁ ନ ଗୁଟେ ଗୁଟେ। ତାପରେ ଯାଇକିରି ଭିଡ଼ିଓ ଏଥର ବନା ହେଇଛି। ଏଟା ସେକେଣ୍ଡ ଆଉ ଥରେ ପଛେ ଏଟା ଭିଡ଼ିଓ ବନା ହେଇଛି। ମିଠା ଅଲରେଡ଼ି ଖୁଏଇ ସାରିଥିଲୁ ନ ଆମେ। ତ ୟାଙ୍କର ନା ସୁଗର ଅଛି, ତ ଫେର୍ ଇଆଡ଼େ ପ୍ରେଗନେଣ୍ଟ ଅଛନ୍। ମୋତେ ନା ଟିକେ ଟେନସନ୍ ଲାଗୁଛି କି କାଣା ଭଗବାନ ନାଇଁ କରୁ କିଛି ଖରାପ ହଉ, ଭଗବାନ କରୁ ସବୁ ଭଲରେ ହଉ। କାରଣ ପ୍ରେଗନେଣ୍ଟ ଟାଇମ୍ରେ ସାନ ନଣନ୍ଦ ଯେନ୍ଟା ନେଇକା ଡେଲିଭରି ହେଲା ପରେ ସେ ଖରାପ ହେଇଗଲେ, ସେ ଛୁଆ ବି ଖରାପ ହେଇଗଲା, ମା ବି ଖରାପ, ଦୁହେଁକେ ଦୁହେଁ। ତ ସେଟା ତ ସେଇ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୋର ମଝିଆ ନଣନ୍ଦ ଯେନ୍ ଏବେ ଅଛନ୍, ମୋର ସେ ଭଞ୍ଜା ଯେତେବେଳେ ଜନ୍ମ ହେଇଥିଲେ ପହେଲା, ସେ ବି ବହୁତ ସିରିୟସ୍ ଥିଲେ। ତ ସେ ବି ପୁରା ସେ ବହୁତ ତାଙ୍କର କଣ୍ଡିସନ୍ ଖରାପ ଥିଲା। ତାପରେ ଇଏ ନାକି ତ ପ୍ରେଗନେଣ୍ଟ ଅଛନ୍ ଠିକ୍ ଅଛି, ଲେକିନ୍ ନା ସୁଗର ଅଛି ନା, ତ ହେଥିର୍ଲାଗି ଟିକେ ଟେନସନ୍ ଲାଗୁଛି। ତ ୟାଙ୍କର ଗୋଟେ ପୁଅ ଯେନ୍ଟାକି ପୁରା ବଡ଼ ହେଲେ ନା, ଆମର୍ ପୁତୁଲୁର ସାଙ୍ଗ। ତାର୍ପରେ ଇଏ ଏଇନାକି ସେକେଣ୍ଡ ଟାଇମ୍ ପ୍ରେଗନେଣ୍ଟ ଅଛନ୍। ଆଉ ଇ ଦୁଇ ଜଣ ଯାକ ଲାଗୁଥିବେ, ଲେକିନ୍ ସେମାନେ ଗୁଟେ ସାଙ୍ଗରେ ଲଟକିକିରି ଥିବେ। ଦେଖ, ଟିଭି କାର୍ଟୁନ୍ ଦେଖୁଥିଲେ ମୋଟୁ ପତଲୁ ବୋଧେ, ତ ଟିଭି ଭିତରେ ଏଟା ପୁରା ଘୁସି ଯାଉଥିଲେ। ତ ଏଇଟାକେ ବି କହୁଥିଲେ କି ଭିଡ଼ିଓ ବନ, ଭିଡ଼ିଓ ବନ ବୋଲିକିରି। ଏଇଟା ଦୁହେଁକେ ଦୁହେଁ ନେଇକା ସେ ମୋ ନଣନ୍ଦ ଘରର ହଜବେଣ୍ଡ ସେଟା ସେ ଫ୍ରୁଟି ଫ୍ରୁଟା କାଣା କାଣା ଦେଇଥିଲେ। ତ ଏମାନେ ପିଆ ପିଇ ତାଙ୍କର କରିକିରି ସେମାନେ ପୁରା ବସିକିରି ଦେଖିଲେ କି ତାଙ୍କର ମନ ଶାନ୍ତି ନାଇଁ ହେଲା, ଫେର୍ ଉଠିକିରି ଦେଖିଲେ। କାଣା କହିବ ଏମାନଙ୍କୁ, ଦୁଇଟା ଯାକ ସେନ୍ତା ହିଁ ଅଛନ୍। ତ ଏଇଟା ତାଙ୍କର ଘର କିଚେନ୍, ଆଉ ସେମ୍ ସେନ୍ତା ତାଙ୍କର ବି ଯୁଡ଼େ ରୁମ୍, ତାଙ୍କର ବି ବାଥରୁମ୍, ତାଙ୍କର ବି ବାଥରୁମ୍ ଏନ୍ତା ଅଛେ। ତ ଏମାନେ ରହୁଛନ୍ ଉପରେ ଆଉ ସେମାନେ ରହୁଛନ୍ ତଳେ। ତ ୟାଙ୍କରଟା ବି ଠିକ୍ ଅଛି, ତାଙ୍କରଟା ବି ତାଙ୍କ ଜାଗାରେ ଠିକ୍ ଅଛି। ତ ଏଇଟା ମୋର ଭଞ୍ଜା, ଯେନ୍ଟାକି ସବୁଠୁ ବୋଇଲେ ଏଇନାକି ଟୋଟାଲ୍ ନେଇକି ଆମ ଘରେ ଯଦି ମୋ ଶାଶୁ ଘରେ ବୋଇଲେ ଭଞ୍ଜା ବୋଇଲେ ଯୁଡ଼େ ଆଉ ଭାଞ୍ଜି ବୋଇଲେ ଗୁଟେ। ତ ୟାଙ୍କର ଘରେ ଯଦି ଫେର୍ ଆଉ ଗୋଟେ ଛୁଆ ହେଲା ବୋଇଲେ ଚାରିଟା ଧର ହେବେ, ନାଇଁ ତ ପହେଲା ୟାଙ୍କର ଘରେ ଗୋଟେ ହିଁ ଥିଲେ କି ମୋର ଏଇ ଯେନ୍ ବଡ଼ ଭଞ୍ଜା ନେଇକି ଏମାନେ। ଇଏ ବହୁତ ଶାନ୍ତଶିଷ୍ଟ, ବହୁତ ନିରୀହ ଇଏ। ଆମର୍ ଶୁଭ ମାନେ ବଦମାସି, ଇଏ ଏତେ ବଦମାସି ନାଇଁ ସେ। ଆଉ ଏଇଟା ବାବୁ ଗାଡ଼ି ଫେର୍ ଆଣିଥିଲା ସେ ମୋର୍ ମଝିଆ ନଣନ୍ଦ ଘର ଘରୁ, କାଳେ ସେ ଗାଡ଼ି ପାସରି ଦେବା ବୋଲିକିରି ଫେର୍ ଏଇଟା ଧରିକିରି ଇନକେ ଆଇଥିଲା, ଖେଳିମି ଇନ ବୋଲିକିରି। ତ ଦୁନିଆ ଭାଡ଼ ମେ ଯାଉ ପଛେ ନେଇକା ଗାଡ଼ିଟା ଛାଡ଼ବାର୍ ନାଇଁନ କେତେବେଳେ। ତ ମୋତେ ଏମାନଙ୍କୁ ଦେଖିଲେ ହସା ଲାଗୁଛି, ଏବେ ବି ମୁଁ ହସି ପକଉଛେ। ୟାଙ୍କର ମେଛା ହେଇଯାଇଛି ହେଲା। ତ ଆମର ପୁତୁଲୁ ସ୍ନେହା ଭିଡ଼ିଓ କଲ୍ କରିଥିଲେ, ତ ସେମାନେ ଏଥର ମୁଇଁ କହିଲି ଦେଖ ଏ ଯେ କିସ୍ମତର ଯେ ମେଛା ହେଲାନ ବେଲାକେ ସେମାନେ ଏଥର ହେଟା ହସୁଥିଲେ। ତ ଫେର୍ ମୁଇଁ ଗଲି ଆଉ ଟିକେ ମେଛାକେ ଟିକେ ସୁଟିଂ କରେ ବୋଇଲି, ତ ହେଟା ସେ ହସି ଦଉଥିଲେ। ତ ଏନାକି ସେ ନା ହଷ୍ଟେଲରେ ରହୁଛନ୍, ପଢ଼ୁଛନ୍ ଯେନ୍ ଏଇଟା ସେ ହଷ୍ଟେଲରେ ରହୁଛନ୍। ଆଉ ଆଗ୍କେ କହେମି ଆଉ ଗୋଟେ ଭିଡ଼ିଓରେ, ଏଇ ଭିଡ଼ିଓରେ ନାଇଁ କହେ। ଆଉ ନିନି ଶୋଇ ପଡ଼ିଥିଲେ, ତ ହେଟା ନେଇକି ଏମାନଙ୍କୁ ଶୁଆ ବି ହେଇଥିଲା। ତାପରେ ବେଡ଼୍ରେ। ତାପରେ ଆମେ ଇନ କେତେ ରହିଲୁ, କେନ୍ତା ଅଧା ଘଣ୍ଟା 45 ମିନିଟ୍ ଏନ୍ତା ରହିଲୁ ୟାଙ୍କର୍ ଘରେ। ଆଉ ମୋର୍ ନଣନ୍ଦ ଆଉ ନଣନ୍ଦର ହଜବେଣ୍ଡ ଦୁଇ ଜଣଙ୍କର ବହୁତ ମନ ଦୁଃଖ ଥାଏ ଯେ ଇମାନେ ନାଇଁ ଆସି, ମୋର୍ ହଜବେଣ୍ଡ ବୋଲେ।
ଝାରସୁଗୁଡ଼ାରେ ଅଛନ୍, ରୋଡ଼ର ସେଫାଳେ ଅଛନ୍, ମିନି ବୋଲେ ମୋର୍ ମଝିଆ ନନ୍ଦ ଘରେ ଅଛନ୍। ଲେକିନ୍ ଏମାନଙ୍କର ଘରକେ ନାଇଁ ଆସେ ବୋଲି ୟାଙ୍କର ମନ ଦୁଃଖ। ତ ଏଥିର୍ଲାଗି ନାଇଁ ଆସେ କି ସେମାନେ ଅଲଗା ଗୋଟେ କାମରେ ବୋଲେ ଟେଷ୍ଟ ଲାଗି ଯାଇଥିଲେ, ଆଉ ସିଆଡ଼େ ଫେର୍ ତାଙ୍କର ସେ କାଣା ଗାଡ଼ି ପଙ୍କଚର୍ କାଣା ହେନ୍ତା ହେଲା ବୋଲୁଥିଲେ, ତ ସେଟା ନାଇଁ ଆସେ। ତ ଏଟା ମୋର୍ ନନ୍ଦର ମନ ଦୁଃଖ ଥିଲା କି ଇନକେ ଆସିକିରି ଇନକେ ନାଇଁ ଆଇବାର୍, ଇନକେ ଆସିକିରି ଇନକେ ନାଇଁ ଆଇବାର୍ ବୋଲିକି ତାଙ୍କର ମନ ଦୁଃଖ ଥିଲା। ତ ତାପରେ ଏମାନେ ଦୁହେଁକେ ଦୁହେଁ ଫେର୍ ନେଇକା ସେ ତ ନାଇଁ ଆସି, ଆଉ ଏମାନେ ଚିକେନ୍ ଆଉ ପରଟା ଭାତ କାଣା କାଣା ବନେଇଥିଲେ ଖାଇବାର୍ ଲାଗି। ଆକ୍ଚୁଆଲି ଏମାନେ ଆମକୁ ବେଳାରେ ଡାକୁଥିଲେ, ଆସ ଇନ ଖାଇବ ବୋଲିକିରି। ତ ଆମେ ବେଳାରେ ନାଇଁ ଆସି। ତାପରେ ଏମାନେ ଯାଇଥିଲେ ସେ ମୋର୍ ଭଞ୍ଜାର ଆଡ଼ମିସନ୍ କରବା ଲାଗି ଯାହେଲେ ହଷ୍ଟେଲକେ। ତ ବେଳାରେ ବେଲେ ସେମାନେ 2-3 ବଜେ ଡାକୁଥିଲେ, ଆସ ଇନ ଖାଇବା ପିଇବା କରବ, ମୁଇଁ ରାନ୍ଧିଛି କାଁ କାଁ ବୋଲୁଥିଲେ। ତ ଆମେ ସେତେବେଳେ ନାଇଁ ଆସି। ତ ଏମାନେ ଫେର୍ ଏଟା ରାତିରେ ଫେର୍ ଆଇବେ ବୋଲିକିରି ରାତିରେ ଏଟା ରୁଟି ଆଉ ଚିକେନ୍ ଆଉ କାଣା କାଣା ଯେଟା ବନେଇଥିଲେ। ତ ହେଟା କହୁଥିଲେ କି ଯଦି ନାଇଁ ବୋଲେ ଆମେ ପଳେଇମୁ ବୋଇଲୁ କିନି, ତ ଯଦି ନାଇଁ ଖ ବୋଲେ ହେଲେ ନେଇକିରି ଯାଅ, ନେଇକିରି ଯାଅ, ସେଠି ହେଲେ ଖାଇବ ବୋଲୁଥିଲେ। ଦେଖିଲାକେ ସେଠି ଫେର୍ କାଣା କାଣା ଫେର୍ ଯେ ବନା ହେଇଛି, ଆଉ କାଣା କାଣା ଯେ ଗଲେ ବନାବାର ଅଛି ଏନ୍ତା। ତ ତାପରେ ମୋତେ କାଣା ଗୋଟେ ମୋ ନନ୍ଦ ମୋତେ ଗୋଟେ ଶାଢ଼ୀ ଦେଇଛନ୍, ବୋଲେ ବଡ଼ ନନ୍ଦ ତ ଗୋଟେ ସେଟା ଶାଢ଼ୀ ଗୋଟେ ଦେଇଛନ୍, ଆଉ ସେ ଚଣା ପ୍ୟାକେଟ୍ଟେ କାଣା ଗୋଟେ ଦେଲେ, ଆଉ ରହ ରହ କରୁଥିଲେ। ତ ଏଇଟା ଆମେ ନାଇଁ ରହିବାର ବୋଲେ ତାଙ୍କର ଦୁଇ ଜଣଙ୍କର ମୁହଁ ଦେଖନ କେନ୍ତା, ଦୁଇ ଜଣଙ୍କ ଯାକ ମୁହଁ ପୁରା କେନ୍ତା ଶୁଖି ଶୁଖିକିରି ଅଛି ଯେ। ବେଲେ ଦେଖ, ସିଏ ସେଠି ଅଛନ୍, ତାପରେ ରହ ବୋଇଲେ ଯେନ୍ ନିକା ଛୁଆମାନଙ୍କୁ ବି ଛାଡ଼ିକିରି ଆଇଛୁ ଆମେ। ଆକ୍ଚୁଆଲି କାଣା ହସ୍ପିଟାଲ ଦେଖାବାର୍ ଲାଗି ବୋଲି ଆଇଛୁ। ତ ଏଠି ତିନି ଯାକ ଅଛନ୍, ତ ଏମାନଙ୍କ ଘରକେ ନାଇଁ ଆଇଲେ ଯାହାକେ ହେଲେ ଭଲ୍ ଲାଗ୍ବା? କାହାକେ ଭଲ୍ ନାଇଁ ଲାଗେ, କେନ୍ସି ଭଉଣୀକେ ବି ଭଲ୍ ନାଇଁ ଲାଗେ। ଯେତେ ଜଣେ ଯିଏ ଯେଡ଼େ ବଡ଼ ବି କ୍ରାଇମ୍ କରିଥିଲେ ବି ତାକେ ବି ଭଲ୍ ନାଇଁ ଲାଗେ। ନିଜର ଭାଇ କି ନିଜର ଭାଉଜ ଯଦି ଆଇବେ ଆଉ ସେଇ ପାଖରୁ ଯଦି ଫେରିଯିବେ, ଭଲ୍ ନାଇଁ ଲାଗେ। ତ ଏଇଟା ପାଖରେ ଅଛନ୍, ତାପରେ ଇ ତାଙ୍କର ଘର ପାଖରେ ହିଁ ସେଇ କ୍ଲିନିକ୍ଟା। ତ ଏମାନଙ୍କର ନିକେ ଯେନ୍ ଆଇଲୁ, ଅଧା ଘଣ୍ଟା କେତେ ରହିଲୁ। ତ ଏଇଟା ମୋ ନନ୍ଦର ମନ ଦୁଃଖ ଥିଲା ଯେ ତମେ ପଳଉଛ ବୋଲି, ଆଉ ତାଙ୍କର ହଜବେଣ୍ଡର ବି। ତ ମୁଇଁ କହିଲି କି ଛୁଟି ଛୁଟା ହେଲେ ଆଉ ଥରେ ଫେର୍ ଆଇମୁ ନ ବୋଲିକିରି, ଆଉ ଛୁଆମାନଙ୍କୁ ନାଇଁ ଆଣି ଆଉ ଆମେ ବି ତ ରହି ବି ନାଇଁ ପାରୁନେ। ତ ହେଟାକେ ତମେ ଏଇଟା ପଳଉଛ, ଭୁଲ କରୁଛ, କାଣା କାଣା ବୋଲି ଏଇଟା କହୁଥିଲେ। ତ ସବୁ ମୁଇଁ କାଣା କି ଟିଭି ଯେନ୍ ଚାଲୁଥିଲା ମ୍ୟୁଟ୍ ଏଥିର୍ଲାଗି କରିଛେଁ କି ଟିଭି ଚାଲୁଥିଲା, ତ କାଳେ କପିରାଇଟ୍ କ୍ଲେମ୍ ଦେଇଦେବା ୟୁଟ୍ୟୁବ୍ ବୋଲିକିରି ନେଇକା ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେ, ନାଇଁ ତ ନାଇଁ ଦେଇଥିତି। ତ ଏଇଟା ମୋର୍ ଭାଞ୍ଜି ନାକି ଉଠି ପଡ଼ଲେନ, ଆଉ ମୋ ନନ୍ଦର ମନ ପୁରା ଦୁଃଖ ଥିଲା କି ତାଙ୍କର୍ ଦାଦା ନାଇଁ ଗଲେ ବୋଲିକିରି। ତ ଏମାନଙ୍କୁ ଆମେ ବାର ବାର ଫୋନ୍ କରୁଥିଲୁ ଆସ ଆସ ବୋଲି, ଲେକିନ୍ ସେମାନେ ନା ଇ ଦୁଇ ଜଣ ମୋର୍ ହଜବେଣ୍ଡ ଆଉ ମୋର୍ ସେ ନନ୍ଦ ଜଇଁ ମଝିଆଟା ଯେନ୍, ସେମାନେ ମଟନ୍ ଖୋଜି ଯାଇଥିଲେ ହେଲା। ରାତି ସେଟା ବି 9 ବାଜିଲାନ, ଆଉ ଏମାନେ ମଟନ୍ ଖୋଜି ଯାଇଥିଲେ। ତ ସେ ମଟନ୍ ଖୋଜିବା ଚକରରେ ସିଆଡ଼େ ଆଉ ଏମାନେ ନାଇଁ ଆସି। ତାପରେ ଏମାନେ ହଜବେଣ୍ଡ ୱାଇଫ୍ ଇଏ ନାଇଟି ପିନ୍ଧିକିରି ଏକା ଫେର୍ ଏଥରକ ଏ ତାଙ୍କ ଘରକେ ଏଥରକ ଯିବା ଲାଗି ରେଡ଼ି ହେଇଗଲେ। ଚାଲ, ସେ ତ ନାଇଁ ଆଇଲେ, ମୁଇଁ ହେଲେ ଦେଖିକିରି ହେନୁ ଆଇମି, ଆଉ ଇନକେ ଆସିକିରି ଇନକେ ନାଇଁ ଦେଖିଲେ ମୋତେ ବି ନାଇଁ ଭଲ୍ ଲାଗେ। ତ ବେଲେ ଏଥର ସେମାନେ ଫେର୍ ଏଟା ବାହାରିଲେ। ବାହାରିଲେ ବେଲେ କାଣା ହିଁ ନାଇଟି ଏକା ପିନ୍ଧିଥିଲେ। ରୋଡ଼ର ଏଫାଳରେ ଏମାନେ ଆଉ ରୋଡ଼ର ସେଫାଳେ ସେମାନେ, ତ NH ଯେନ୍ ଅଛି। ତ ହେଟା ଫେର୍ ଏଠୁ ଆମେ ବାହାରିଲୁ ଏଇଟା ତାଙ୍କଠୁ ଫେର୍ ଆମର୍ ସେ ଆର ଘରକେ ଯିବାର୍ ଲାଗି। ତ ମୁଇଁ ଯେତେବେଳେ ଏବେ ଭିଡ଼ିଓ ଏଡ଼ିଟ୍ ବି କରୁଛେ, ମୋତେ ହସା ଲାଗୁଛି ଆଉ ଦୁଃଖ ବି ଲାଗୁଛି ଦେଖିକିରି କି ମନ ଏତେ ଦୁଃଖ ତାଙ୍କର ଅଛି।